ଦେଖନ୍ତୁ, ଏଠି ଏତେ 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 ଲୋକ ଦେଖନ୍ତୁ, ଘରେ ପାଣି ପଶିଗଲାଣି, କ'ଣ କରିବେ ଜାଣିପାରୁନାହାନ୍ତି। ଗାଁର ଲୋକମାନେ ଦେଖନ୍ତୁ ବୁଲୁଛନ୍ତି, କିଛି କରିପାରୁନାହାନ୍ତି, ଅସୁବିଧା ଅଛନ୍ତି। ଦେଖନ୍ତୁ, ଆମର ରିପୋର୍ଟର ଆମ ସାଙ୍ଗରେ ଅଛନ୍ତି ମିଷ୍ଟର ଶିଶିର କୁମାର, ତାଙ୍କ ପାଖକୁ ଯିବା।
ମୁଁ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଯେଉଁ ହିସାବରେ ପାଣି ଉଠୁଛି, ଯଦି ରାତି ଯାକେ ଲାଗୁ ରହିବ ତାହେଲେ ଘର ସବୁ ଭାସିଯିବ, ଘର ଭିତରେ ପାଣି ହେଇପାରେ। ଆମ ଏଇ ଗ୍ରାମ୍ୟ ଲୋକ କିଛି କହିବେ।
ପାଣି ଫାଣି ବୁଡ଼ି ବାଡ଼ି ଗଲାଣି ସବୁ ଭାଇ, ଆଉ କିଛି ନାହିଁ। ଆମର ଏବେ ଲ୍ୟାଣ୍ଡ କରିବ ରାତି 8ଟା ବେଳକୁ।
କି ବାତ୍ୟା?
ଏଟା ହେଲା କି ବାତ୍ୟା ମୁଁ ଜାଣିନି। ଏଟା ଜୋର ବର୍ଷା ପାଣି ହେଲାଣି। ଦେଖନ୍ତୁ, ଚପଲ ଭାସି ମୋର ପଳେଇଛି, ଚପଲ ବି ନାହିଁ ମୋର। ମୋ ଘର ଦେଖନ୍ତୁ, ମୋ ଘର ଦେଖନ୍ତୁ, ମୋ ଘର ଉଡ଼ି ଉଡ଼ି ଯାଇଛି ହେଲା। ଆପଣ ସାହାଯ୍ୟ କରୁଛି ଗଭର୍ଣ୍ଣମେଣ୍ଟକୁ, କି ସାହାଯ୍ୟ କରନ୍ତୁ। ଖାଇବା ପିଇବା କିଛି ମିଳୁନି, ଆମେ ଝାଡ଼ା ବି ଯାଇପାରୁନୁ।